ପରୀ ହତ୍ୟା ମାମଲାରେ ଚାଞ୍ଚଲ୍ୟକର ଖୁଲାସା। ହତ୍ୟା ପୂର୍ବରୁ ପରୀକୁ ଦୁଷ୍କର୍ମ କରାଯାଇଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା। ଚିହ୍ନଟ ହୋଇଛି ଅଭିଯୁକ୍ତ। ଆଜି ହାଇକୋର୍ଟରେ ପ୍ରାଥମିକ ତଦନ୍ତ ରିପୋର୍ଟ ଦାଖଲ କରିଛି ଏସ୍ଆଇଟି। ମାନବପ୍ରେମୀ ଆଦିତ୍ୟ ଦାସଙ୍କ ପତ୍ନୀ ବିଦ୍ୟାଶ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ। ନିଦ ବଟିକା ଖାଇ ଫେସବୁକ୍ ଲାଇଭ୍ରେ ଆସି କଲେ ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ବିଦ୍ୟାଶ୍ରୀଙ୍କୁ କଟକ ସ୍ଥାନାନ୍ତର ସୂଚନା। କୋରାପୁଟ ସେମିଳିଗୁଡ଼ାରେ କୂଅରୁ ନାବାଳିକାର ମୃତଦେହ ମିଳିବା ଘଟଣା। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ହେଲା ଶବ ବ୍ୟବଚ୍ଛେଦ। ହତ୍ୟା ଅଭିଯୋଗରେ ଅପହରଣ କରିଥିବା ଯୁବକ ଓ ତାର ବାପା ଅଟକ। ଦୋଷୀଙ୍କୁ କଠୋର ଦଣ୍ଡବିଧାନ ଦାବି କଲେ ପରିବାର ଲୋକେ। ସମ୍ବଲପୁର ଜିଲ୍ଲା ଯୁଯୁମରା ଅନ୍ଧାରୀ ଗାଁରେ ଦବିଲା ନିର୍ମାଣାଧୀନ ବ୍ରିଜ୍। ପୋଲରେ ନିମ୍ନମାନର କାମ ହୋଇଥିବା ଅଭିଯୋଗ। କାମ ବନ୍ଦ କରିବାକୁ ଦାବି କଲେ ସ୍ଥାନୀୟ ଲୋକେ। କେଉଁଠି ମରଣଯନ୍ତା ପାଲଟିଛି ଗାଁ ରାସ୍ତା ତ ପୁଣି ନିର୍ମାଣର ଦିନକ ପରେ କେଉଁଠି ଉଠିଗଲାଣି ପିଚୁ। ନାହିଁ ନଥିବା ଯାତାୟାତର ସମ୍ମୁଖୀନ ହେଉଛନ୍ତି ଲୋକେ। ମିଳୁନି ପ୍ରଶାସନର ଉତ୍ତର। ଦେଖିବା କଟକ ନିଆଳି ଏବଂ କେନ୍ଦୁଝର ଆନନ୍ଦପୁରରୁ ରିପୋର୍ଟ।